ସେପ୍ଟେମ୍ବର 27, 1907 ମସିହାରେ ଶହୀଦ ଭଗତ ସିଂଙ୍କର ଜନ୍ମ ହୋଇଥିଲା, ଯାହା ପାଇଁକି ଆଜି ଭାରତ ସ୍ୱାଧୀନ ପାଇଛି, ଯାହା ପାଇଁ ଆମେ ଆଜାଦିରେ ଆଜି ବୁଲି ପାରୁଛନ୍ତି। ତ ତାଙ୍କୁ ବହୁତ ବହୁତ ପ୍ରଣାମ, ତାଙ୍କୁ ବହୁତ ବହୁତ ସମ୍ମାନ। ତ ଯେଉଁମାନଙ୍କ ପାଇଁ ବି ହୃଦୟରେ ଦେଶଭକ୍ତି ଅଛି, ସେମାନେ ସିଓର କମେଣ୍ଟ ସେକ୍ସନରେ "ଭାରତ ମାତା କି ଜୟ" ଲେଖିଦେବେ। ତାପରେ ଯାହା ବି ହଉ ଗାଇଜ୍, ଗତକାଲି ଇଭିନିଂରେ ଯେଉଁ ଯାଇଥିଲି ମୁଁ ଗୋଟେ ଦୋକାନକୁ, ସେଠି କେତେ ବଢ଼ିଆ ଜଣେ ପାନ ଭାଙ୍ଗୁଥିଲେ, ସାଧା ପାନ। ତ ଏମିତି ପାନ ହିଁ ଖାଇବା ଭଲ। କ'ଣ ପାଇଁ ସେ ଟୋବାକୋ ଇଏ ସବୁ ପକେଇକି ଲୋକ ଖାଉଛନ୍ତି, ମୁଁ ଜାଣିପାରୁନି। ତ ସେଇ ଦୋକାନରୁ ମୁଁ କାଲି ଜେଲି ଚକୋଲେଟ୍ ଆଉ ଲଟି ଚୋକୋ ପାଇଁ ଆଣିଥିଲି। ତ ଜେଲି ଚକୋଲେଟ୍ ବହୁତ ଦିନ ହେଲା ଖାଇଥିଲି ମୁଁ, ଯେଉଁଟାକି ଆପଣମାନେ ବି ବହୁତ ଦିନ ପୂର୍ବରୁ ଖାଇଥିବେ। ତ ମୁଁ ଆଜି ଟ୍ରାଏ କରୁଛି, ଗୋଟେ ହେଉଛି ପାଇନାପଲ୍ ଫ୍ଲେଭର୍ ଆଉ ଗୋଟେ ହେଉଛି ଷ୍ଟ୍ରବେରୀ ଫ୍ଲେଭର୍। ତ ଫାଷ୍ଟ ମୁଁ ପାଇନାପଲ୍ ଫ୍ଲେଭର୍ଟାକୁ ଖୋଲିଲି ଆଉ ବିଲିଭ୍ ମି ଗାଇଜ୍, ତାକୁ ରଖିଥିଲି ଫ୍ରିଜ୍ରେ ବୋଲି ଟେଷ୍ଟ ଟିକେ ଅଧିକା ହେଇଯାଇଥିଲା, କିନ୍ତୁ ମୋତେ କାହିଁ ଖାସ୍ ଏତେ ଲାଗିଲାନି ପାଇନାପଲ୍ ଫ୍ଲେଭର୍ଟା। ତାପରେ ମୁଁ ଷ୍ଟ୍ରବେରୀ ଫ୍ଲେଭର୍ ଟ୍ରାଏ କଲି, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ସିଓର ଟ୍ରାଏ କରିପାରିବେ। ଆଉ ତାପରେ ଫାଇନାଲି ମୁଁ ଲୋଟି ଚୋକୋ ପାଇ ଖାଇଥିଲି, କ'ଣ ମାନେ ଭୋକ ଜୋରରେ ଲାଗୁଥିଲା ମୋତେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।